2024 ବର୍ଷର ତୃତୀୟ ମାସ ଆରମ୍ଭ ହେବାକୁ ଯାଉଛି। ମହାଶିବରାତ୍ରି ଏବଂ ହୋଲି ଭଳି ପର୍ବ ସହିତ ଆସୁଥିବା ଏହି ମାସଟିକୁ ନେଇ ପ୍ରାୟ ସମସ୍ତେ ଉତ୍କଣ୍ଠିତ ହୋଇ ରହିଛନ୍ତି। ତେବେ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ତ ରାଶି ଉପରେ ପଡ଼େ। କାହା ପାଇଁ ଏହା ଭଲ ସାବ୍ୟସ୍ତ ହୁଏ ତ ଆଉ କାହାକୁ କରିଦିଏ ବର୍ବାଦ। ତେବେ ଗ୍ରହ ନକ୍ଷତ୍ରଙ୍କର ଚଳନ ଅନୁସାରେ ମାର୍ଚ୍ଚ ମାସରେ 6ଟି ରାଶି ମାଲେମାଲ ହେବାକୁ ଯାଉଛନ୍ତି। ଖାଲି ଆର୍ଥିକ ଭାବରେ ନୁହେଁ, ବରଂ ସୁଖ ସମ୍ପଦ ବଢ଼ିବା ସହିତ କମିଯିବ ଅଯଥା ଖର୍ଚ୍ଚ। ତାହେଲେ ଚାଲନ୍ତୁ ଜାଣିବା ସେହିସବୁ ରାଶିଗୁଡ଼ିକ ବିଷୟରେ। ଯେଉଁମାନଙ୍କର ମେଷ ରାଶି, ସେମାନେ ଚାକିରି କରିଥାନ୍ତୁ କି ବ୍ୟବସାୟ, ଦୁଇଟା ଯାକରେ ଖାଲି ଧନ ଲାଭ ହେବାର ଯୋଗ ରହିଛି। ପୂର୍ବରୁ ନିବେଶ କରିଥିଲେ ମଧ୍ୟ ଆପଣଙ୍କୁ ଭଲ ଧନ ଲାଭ ହେବ। ଆଉ ମାର୍ଚ୍ଚ ମାସରେ ଖର୍ଚ୍ଚ ସହିତ ବୃଦ୍ଧି ପାଇବ ନିଜର ଆମଦାନୀ। ଏଥିସହିତ ଯେଉଁମାନଙ୍କର କନ୍ୟା ରାଶି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ମାର୍ଚ୍ଚ ମାସଟି। ଆମଦାନୀରେ ବୃଦ୍ଧି ପରିଲକ୍ଷିତ ହେବ। ବ୍ୟବସାୟରେ ହେବ ଧୁମ୍ ଲାଭ। ପୁରୁଣା କାମ ବାଦ କିଛି ନୂଆ କରି ଆରମ୍ଭ କରିବାକୁ ଏହି ରାଶିର ବ୍ୟକ୍ତିମାନେ ଚିନ୍ତା କରିପାରନ୍ତି। ସମାନ ଭାବରେ ତୁଳା ରାଶିର ବ୍ୟକ୍ତିମାନେ ବିଭିନ୍ନ ଉପାୟରେ ଧନପ୍ରାପ୍ତି କରିବାର ସୁଯୋଗ ପାଇବେ। ସେମାନଙ୍କର ଆମଦାନୀ ବୃଦ୍ଧି ହେବ। ଯଦିଓ ଖର୍ଚ୍ଚ ସାମାନ୍ୟ ବଢ଼ିପାରେ, କିନ୍ତୁ ଆମଦାନୀ ବୃଦ୍ଧି ହେବା କାରଣରୁ ଆର୍ଥିକ ଚାପ ପଡ଼ିବ ନାହିଁ। ଏହାକୁ ବାଦ୍ ଦେଲେ ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ସାବ୍ୟସ୍ତ ହୋଇପାରେ। ଧନ ସଞ୍ଚୟ କରିବାରେ ସେମାନେ ସକ୍ଷମ ରହିବେ। ଆପଣ କୌଣସି ପ୍ରପର୍ଟିରେ ନିବେଶ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ମାର୍ଚ୍ଚ ମାସରେ ଆପଣଙ୍କୁ ଧନ ଅଭାବର ସାମ୍ନା କରିବାକୁ ପଡ଼ିବ ନାହିଁ। ସେପରି ଧନ ସଞ୍ଚୟ କରିବାରେ ସଫଳ ରହିବେ ମକର ରାଶିର ବ୍ୟକ୍ତିବିଶେଷ। ଆପଣଙ୍କର ବଢ଼ିବ ବ୍ୟାଙ୍କ ବାଲାନ୍ସ ଏବଂ ଆର୍ଥିକ ଭାବରେ ଆପଣ ହେବେ ମଜବୁତ। ଧନ ସଞ୍ଚୟ କରିବାରେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। ପୂର୍ବରୁ ପ୍ରପର୍ଟିରେ ନିବେଶ କରିଥିଲେ ସେଥିରୁ ମଧ୍ୟ ଭଲ ରିଟର୍ଣ୍ଣ ଆପଣ ପାଇପାରିବେ। ସମ୍ପତ୍ତି କ୍ରୟ ବିକ୍ରୟ ହେତୁ ଲାଭ ରହିବାର ସୁଯୋଗ ରହିଛି। ଶେଷରେ ଯେଉଁ ବ୍ୟକ୍ତିଙ୍କର ମୀନରାଶି, ସେମାନଙ୍କର ମଧ୍ୟ ଆମଦାନୀରେ ବୃଦ୍ଧି ହେବ। ଚାକିରିରେ ଉନ୍ନତି ହେବାର ଯୋଗ ରହିଛି। ଏମିତିକି ଅଚାନକ ଭାବରେ ଆପଣ ଧନ ପ୍ରାପ୍ତ କରିପାରନ୍ତି। ନୂଆ ଗାଡ଼ି କିମ୍ବା ନୂଆ ଘର କିଣିବାର ଯୋଗ ରହିଛି। ସ୍ଥିତିର ସଠିକ ଆକଳନ କରି ଧନ ନିବେଶ କରିବା ଲାଭଦାୟକ ହେବ। Bureau report, Odisha Bhaskar.